ଗଞ୍ଜାମ ଜିଲ୍ଲାର ପୁରାତନୀ ଆଠଗଡ଼ ଅବହେଳିତ ଐତିହ୍ୟ ସମ୍ପନ୍ନ କ୍ଷେତ୍ର। ଓଡ଼ିଶାର ପ୍ରାଚୀନ କଳା ସଂସ୍କୃତି ସମ୍ପନ୍ନ ଐତିହାସିକ ଗାଁ ହେଉଛି ଆଠଗଡ଼ ପାଟଣା। ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର କୀର୍ତ୍ତିରାଜି ଏହି ଗାଁରେ ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଏହି ମାଟି ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କ କର୍ମଭୂମି। ଏପରିକି କବିସୂର୍ଯ୍ୟଙ୍କର ବାଲ୍ୟାବସ୍ଥା ଓ ଶିକ୍ଷା ଏହି ମାଟିରେ କଟିଥିଲା। କବିସୂର୍ଯ୍ୟ ଥିଲେ ଜଳନ୍ତର, ମହୁରୀ, ଆଠଗଡ଼ ଭଳି ବହୁ ଜମିଦାରୀର ଦେୱାନ। ହେଲେ ଆଜି କେବଳ ଏହି ଓଡ଼ିଆ ଭାଷା ସାହିତ୍ୟର ସୂର୍ଯ୍ୟ କବିସୂର୍ଯ୍ୟ ଏହି ଐତିହ୍ୟ ଜରାଜୀର୍ଣ୍ଣ କୀର୍ତ୍ତିରାଜି ଭିତରେ ନିଜ ସମାଧି ପାଖରେ ନଜରବନ୍ଦୀ। ଆଠଗଡ଼କୁ ଖାଲି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ପର୍ଯ୍ୟଟନ ବିଭାଗ ତାର କାମ ସାରି ଦେଇଥିବା ବେଳେ ଏହି କୀର୍ତ୍ତିରାଜିକୁ ସୁରକ୍ଷା ଦେଉନଥିବା ବହୁ ଅଭିଯୋଗ ହୋଇଛି।
ମିଶିଗଲା, ବଣ ଜଙ୍ଗଲ ହୋଇ ପଡ଼ିଛି। ଯେଉଁ ଯେତିକ ଦେବାଦେବୀ ମନ୍ଦିର ଥିଲେ, କନକ ଦୁର୍ଗା ହୁଅନ୍ତୁ, ଗୋପାଳ ସ୍ୱାମୀ ହୁଅନ୍ତୁ କି ମୁକ୍ତେଶ୍ୱର ହୁଅନ୍ତୁ ବା ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ନାରାୟଣୀ ଅଛନ୍ତି, କନ୍ୟେଶ୍ୱର ଅଛନ୍ତି, ଅଷ୍ଟଶମ୍ଭୁର ସେ ଜଣେ ଶମ୍ଭୁ, ଏସବୁ ଯେତିକି ଅଛନ୍ତି, ଯୋଡ଼େ ମଠ ଅଛି, ବଡ଼ ମଠ ଅଛି, ଗଡ଼ଦ୍ୱାର ମଠ ଅଛି, ଏସବୁ ଗୁଡ଼ାକ ସବୁ ସୁପ୍ତ ଅବସ୍ଥାରେ ଅଛି। ଆଉ ତାକୁ ସବୁ ଯେଉଁ ପୁରୁଣା କୀର୍ତ୍ତି ଥିଲା ସେ ଲୋପ ହେଇଗଲାଣି। ଇଏ 1728 ମସିହାର ଇଏ ହେଉଛି ମନ୍ଦିର, ଯାହାକି ଏହାର ଅବସ୍ଥା ବି ଭଲ ନାହିଁ, ପାଣି ଗଡ଼ୁଛି। ଗୁଣ୍ଡିଚା ଘର ବି ମଧ୍ୟ ଆପଣ ଅଛନ୍ତି, ଆଗରେ ଯିବା ଦେଖିବା, ତାର ବି ମଧ୍ୟ ସେ ଉପର ସିଂହଦ୍ୱାର ସବୁ ଭାଙ୍ଗିଗଲାଣି।
ଆଠଗଡ଼ ରାଜ୍ୟର ଚାରିଦିଗେ ଆଠଟି ସୁରକ୍ଷିତ ପ୍ରାଚୀର ସଦୃଶ ଦୁର୍ଗ ଥିଲା, ତେଣୁ ଏହାର ନାମକରଣ ଅଷ୍ଟଦୁର୍ଗ ହୋଇଛି ବୋଲି ଶୁଣାଯାଏ। ଏବଂ ଏହି ଆଠଟି ଦୁର୍ଗ ବାହ୍ୟ ଶତ୍ରୁ କବଳରୁ ରାଜ୍ୟ ଓ ରାଜ୍ୟବାସୀଙ୍କୁ କବଚ ଭାବେ ରକ୍ଷା କରୁଥିଲେ। ଏହି ଐତିହାସିକ ସ୍ଥଳୀରେ 1728 ମସିହାରେ ଆଠଗଡ଼ ରାଜା ଶ୍ରୀ ଜଗନ୍ନାଥ ହରିଚନ୍ଦନ ଜଗଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହାକି ଏବେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଏହା ବ୍ୟତୀତ ତତ୍କାଳୀନ ନିର୍ମିତ ମାଉସୀମା ମନ୍ଦିର, ରାଜବାଟୀ ଓ ରାଜ ଦରବାର ଏବେ ଭାଙ୍ଗିରୁଜି ଜଙ୍ଗଲ ମାଡ଼ିଗଲାଣି। ଅନ୍ୟପଟେ କବିସୂର୍ଯ୍ୟ ବଳଦେବ ରଥ ରହୁଥିବା ପ୍ରାସାଦ ଗଛଲତାରେ ପରିପୂର୍ଣ୍ଣ। ଅବହେଳିତ ହୋଇ ରହିଛି କବିସୂର୍ଯ୍ୟଙ୍କ ଏନ୍ତୁଡ଼ିଶାଳ। ରାଜବାଟୀ କଥା କହିଲେ ନ ସରେ, ଭିତରକୁ ଯିବା ବିପଦପୂର୍ଣ୍ଣ। ମାଉସୀମା ମନ୍ଦିରରେ କବାଟ ଝରକା ନାହିଁ, ତାହା ଭିତରେ ବି ଗଛଲତା ପରିପୂର୍ଣ୍ଣ। ଚନ୍ଦ୍ରକଳା କାବ୍ୟ ସହିତ ଚୌପଦୀ, ଚଉତିଶା ଓ ଓଡ଼ିଆ ସଙ୍ଗୀତର ରଚୟିତା କବି ସୂର୍ଯ୍ୟ ବଳଦେବ ରଥ। ତଥାପି ଆଜି ଏହି ଐତିହ୍ୟ ସମ୍ପନ୍ନ ଅଷ୍ଟଦୁର୍ଗ ରାଜଧାନୀ ତଥା କବିସୂର୍ଯ୍ୟ ବଳଦେବ ରଥଙ୍କ ଏନ୍ତୁଡ଼ିଶାଳ ଏବେ ଚରମ ଅବହେଳିତ। ଏବେ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଏହି ଐତିହାସିକ ସ୍ଥାନକୁ ସୁରକ୍ଷିତ କରିବା ପାଇଁ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, କଳାକାର ଓ ସଂସ୍କୃତିପ୍ରେମୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଠଗଡ଼ରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଆଉ କବି ଯଦୁମଣି ମହାପାତ୍ରଙ୍କର ଜନ୍ମ। ଏଇଠି ସେ ଯଦୁମଣି ମହାପାତ୍ର ଯେଉଁ ହୟଗ୍ରୀବା ମନ୍ତ୍ରକୁ ସାଧନା କରିଥିଲେ, ଘୋଡ଼ାମୁହାଁ ପାହାଡ଼ ଉପରେ ସ୍ୱୟଂ ଭଗବାନ ଘୋଡ଼ାମୁହାଁ ପାହାଡ଼ ଉପରେ ପ୍ରକଟ ହୋଇଥିଲେ ଏଇ ମାଟିରେ। ଏଇଠି ଚନ୍ଦ୍ରଚୂଡ଼ ବାହନପତି ତ୍ରିପୁରାରୀ ହୋତା ଥିଲେ, ଯିଏକି ଚନ୍ଦ୍ରଙ୍କୁ ଚୋରେଇ ଆଣି ହାଣ୍ଡି ତଳେ ଘୋଡ଼େଇ ରଖିଥିଲେ, ଆମର ଆଠଗଡ଼ର ଇତିହାସ କହେ। ଏତେ ବଡ଼ ସୁନ୍ଦର ଜାଗା ହେଇ, ଏତେ ବଡ଼ ପର୍ଯ୍ୟଟନ କେନ୍ଦ୍ର ହେଇ ବହୁତ ଦେଖିବାର ଜିନିଷ ଅଛି। ନାଗେଶ୍ୱର ବନ, ଏମିତି ଫୁଲ କେଉଁଠି ନାହିଁ, ସେ ଫୁଲ ଆଜି ପୁରା ମଉଳି ଗଲାଣି। ଆଉ ଦୁଇ ଚାରିଟା ଗଛ ଅଛି, ସେ ତ ବୋଧେ ଏଇ ଆମର ଏଇ ମାଟିରୁ ଲୋପ ପାଇ।
ଯେଉଁ ତପସ୍ୱୀ ବଂଶର ରାଜା ରଘୁନାଥ ହରିଚନ୍ଦ୍ର।
ଓଡ଼ିଆ ଭାଷା ସାହିତ୍ୟକୁ ଯେଉଁ ଆଠଗଡ଼ ମାଟିର ଅବଦାନ ଏବଂ ଯେଉଁ ଦରବାର ଭିତରେ ଓଡ଼ିଆ ସଙ୍ଗୀତର, ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷାର ଯେଉଁଠି ଏନ୍ତୁଡ଼ିଶାଳା ଥିଲା, ଆଜି ତାହା ଭଗ୍ନଶାଳାରେ ପରିଣତ ହୋଇଛି, ଜଙ୍ଗଲ ମାଡ଼ିଯାଇଛି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ରାଜଦରବାର, ଏ ରାଜଦରବାର ଦିନେ ଓଡ଼ିଆ ଜାତିକୁ ନିର୍ମାଣ କରିବା ପାଇଁ ଆଗଭର ହେଇଯାଇଥିଲା। ଓଡ଼ିଶା ଇତିହାସର ଭାଷା, ସାହିତ୍ୟ, କଳା, ସଂସ୍କୃତି ସମସ୍ତ କ୍ଷେତ୍ରରେ ଏଇଠି ହିଁ ଯୋଜନା ପ୍ରସ୍ତୁତ ହେଉଥିଲା। ଆଉ ଏଇଠି ଓଡ଼ିଶାର ଧାର୍ମିକ ଇତିହାସରେ ମଧ୍ୟ ଆଠଗଡ଼ର ଅବଦାନ କିଛି କମ୍ ନୁହେଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶାର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା, ଯେଉଁ ସାଂସ୍କୃତିକ ବିଭବ ଯେଉଁ ମାଟିରେ ନିର୍ମାଣ କରାଯାଉଥିଲା, ସେ ମାଟିକି, ସେ ଏନ୍ତୁଡ଼ିଶାଳକୁ ପୁଣି ଥରେ ନବନିର୍ମାଣ କରି ଓଡ଼ିଆ ଲୋକଚେତନାକୁ, ଓଡ଼ିଆ ଲୋକ ସଂସ୍କୃତିକୁ ପୁନର୍ଜୀବିତ କରନ୍ତୁ, ଏହା ହିଁ ଅନୁରୋଧ।
ବହୁତ ଅବହେଳିତ ହେଇକିରି ଜରାଜୀର୍ଣ୍ଣ ଅବସ୍ଥା ଆଜି ଦେଖିବାକୁ ପଡ଼ୁଛି। ହେଲେ ଗଭର୍ଣ୍ଣମେଣ୍ଟର କିଛି ଦୃଷ୍ଟି ପଡ଼ୁ, ପର୍ଯ୍ୟଟନ ସ୍ଥଳୀ ଉପରେ ନେଇକିରି ରଖିଦେଇଛନ୍ତି ସିନା ଖାତା ପେନ୍ କଲମରେ, ଏ ପର୍ଯ୍ୟନ୍ତ କୌଣସି ହେଲେ କାମ ହେଇନି।
ସେଥିପାଇଁ ଆମେ ଦୁଃଖିତ ସମସ୍ତେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁ କେମିତି ଉନ୍ନତି ହଉ, ପର୍ଯ୍ୟଟନ ସ୍ଥଳୀ ହଉ। ବହୁତ ଲୋକ ଆସୁଛନ୍ତି, ଦୁଃଖ କରିକି ଯାଉଛନ୍ତି। ଦର୍ଶନ କରିବା ଲୋକମାନେ ଆସୁଛନ୍ତି, ଦେଖିକିରି ବହୁତ ଯାଉଛନ୍ତି। ସୂର୍ଯ୍ୟଙ୍କର ଜନ୍ମ ମାଟି ଏମିତି ଗୋଟେ ହେଇଯାଇଛି, ଆଜି ପୁରା କେହି ପୃଥିବୀରେ ଜାଣିବେନି ଯେ ଆଠଗଡ଼ରେ କବି ସୂର୍ଯ୍ୟ ବଳଦେବ ରଥ ଜନ୍ମ ହେଇଥିଲେ। ମାତ୍ର ଆମେ ଏତିକି ଲଜ୍ଜା ଲାଗୁଛି ଯେ ଆମକୁ ନା ଏଇଠି ଆଠଗଡ଼ରେ କବି ସୂର୍ଯ୍ୟ ବଳଦେବ ରଥ ଜନ୍ମ ହେଇଛନ୍ତି ବୋଲି କହିବାକୁ ଲାଜ ଲାଗୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ଦେଲେ କିଛିଟା ଉନ୍ନତି ହେନ୍ତା।